ଚୀନର ସମସ୍ତ ପଡ଼ୋଶୀ ରାଷ୍ଟ୍ର ସହ ଭାରତର ବ୍ୟାପକ ସମ୍ପର୍କ ବଢ଼ିଚାଲି, ଖାସ କରି ଯଦି ଫିଲିସ୍ତିନ, ମାଲେସିଆ, ଇଣ୍ଡୋନେସିଆ, ଭିଏତନାମ ଭଳି ଦେଶମାନେ ଏବେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବାରେ ବ୍ୟସ୍ତ। ଭାରତଠାରୁ ପ୍ରତିରକ୍ଷା ସରଞ୍ଜାମ ମଧ୍ୟ କିଣିବା ପାଇଁ ଏହି ଦେଶମାନେ ଆଗଭର ହୋଇ ଉଠିଛନ୍ତି। କେବଳ ସେତିକି ନୁହଁ, ସେମାନଙ୍କ ସହ ବାଣିଜ୍ୟ କାରବାର ଛଡ଼ା ଆନ୍ତରିକ ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇ। ଏ ଦିଗରେ ଭିଏତନାମରେ ଯେଉଁ ବନ୍ୟା ଆସିଥିଲା, ଏଥିରେ ଭାରତ ତରଫରୁ ପ୍ରାୟ 15 ଟନ୍ର ରିଲିଫ ସାମଗ୍ରୀ ଭିଏତନାମର ନାରକ ବନ୍ଦରକୁ ଭାରତ ପଠାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଏବଂ ଭିଏତନାମର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ମଧ୍ୟ ରହିଥିଲା। ଏଥିରେ ଇଣ୍ଡୋ ପାସିଫିକ ଅଞ୍ଚଳରେ ଚୀନର ଦବଦବାକୁ କେମିତି ପ୍ରତିହତ କରାଯିବ, ଏନେଇ ବ୍ୟାପକ ବିଚାର ବିମର୍ଶ ରହିଥିଲା। ଏବେ ବ୍ରହ୍ମୋସ ମିସାଇଲକୁ ନେଇ ମଧ୍ୟ ଏହି ଦେଶମାନଙ୍କ ସହ ଭାରତର କଥାବାର୍ତ୍ତା ଚାଲିଛି। ଇଣ୍ଡୋନେସିଆ, ମାଲେସିଆ, ଫିଲିସ୍ତିନ ବ୍ରହ୍ମୋସ ମିସାଇଲକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଯାହାକି ଚୀନର ଚିନ୍ତା ବଢ଼ାଇ ଦେଇଛି। କାରଣ ଚୀନ ଭଲ କରି ଜାଣିଛି କି ବ୍ରହ୍ମୋସ ମିସାଇଲକୁ ଅଟକାଇବା ପାଇଁ ଚୀନ ପାଖରେ କୌଣସି ଶକ୍ତି ଏଯାବତ୍ ଜନ୍ମ ହୋଇନାହିଁ। ସାରା ବିଶ୍ୱରେ ବ୍ରହ୍ମୋସ ଏମିତି ଏକ ଶକ୍ତିଶାଳୀ ମିସାଇଲ ରୂପେ ଉଭା ହୋଇଛି, ଯାହାକି ଜଳ, ସ୍ଥଳ ଏବଂ ଆକାଶରୁ ମଧ୍ୟ ଦାଗି ଦିଆଯାଇପାରେ। ସଠିକ ନିଶାନା ଏବଂ ବିଧ୍ୱଂସକ ରୂପରେ ବ୍ରହ୍ମୋସ ଆପେ ଆପେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସାରା ବିଶ୍ୱରେ। 2018 ମସିହାରେ ଭିଏତନାମର ପାଇଲଟମାନଙ୍କୁ ଭାରତ ସୁଖୋଇ 30 MKI କେମିତି ପରିଚାଳନା କରିବାକୁ ହୁଏ, ଏ ନେଇ ଟ୍ରେନିଂ ଦେଇଥିଲା। ଏହାକୁ ଗଭୀର ଆପତ୍ତି କରିଥିଲା ଚୀନ। ଚୀନ ପ୍ରତିକ୍ରିୟା ଜାହିର କରି ଏହାକୁ ମନା କରିଥିଲା। ତେବେ ଭାରତ ଭିଏତନାମ ମଧ୍ୟରେ ଅନେକ ଆର୍ଥିକ ସରଞ୍ଜାମର କିଣାବିକାର କଥାବାର୍ତ୍ତା ହୋଇଥିଲେ ମଧ୍ୟ ବ୍ରହ୍ମୋସ ଏ ଦିଗରେ ସାମିଲ ରହିଛି। କିନ୍ତୁ ଭାରତ ସରକାର ଏପର୍ଯ୍ୟନ୍ତ ଭିଏତନାମ ବ୍ରହ୍ମୋସ ଯୋଗାଇବାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। କାରଣ ଭାରତ ସରକାର ଜାଣିଛନ୍ତି, ଏହାଦ୍ୱାରା ଚୀନ ଏବଂ ଭାରତର ସମ୍ପର୍କ ଆହୁରି ବିଗିଡ଼ିଯିବ। ଚୀନ ମଧ୍ୟ ଭିଏତନାମର ବ୍ରହ୍ମୋସ କିଣିବା ନେଇ ବ୍ୟାପକ ଚିନ୍ତାରେ ରହିଛି। କାରଣ ବ୍ରହ୍ମୋସ ଏମିତି ଏକ ମିସାଇଲ, ଯାହା 300 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଏବଂ ପରମାଣୁ ୱାରହେଡ୍ ନେଇଯାଇପାରିବା ସହ ସଠିକ ନିଶାନାକୁ ଧ୍ୱଂସ କରିଦେବାର ସକ୍ଷମ ପ୍ରକାଶ କରେ। ଏହାର ସ୍ପିଡ୍ ଯଦି ଆକଳନ କରାଯାଏ, 2.8 ମ୍ୟାକ୍ରୁ ଅଧିକ। ତେବେ ଚୀନ ଭଲ କରି ଜାଣିଛି, ଚୀନର କୌଣସି ଡିଫେନ୍ସ ସିଷ୍ଟମ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ ଯିଏ ବ୍ରହ୍ମୋସକୁ ରୋକିଦେବ। ଆଉ ଏତିକି ବେଳେ ଭିଏତନାମ ଯଦି ଏହି ମିସାଇଲକୁ ପାଏ, ତାହେଲେ ଚୀନ ପାଇଁ ଏକ ବିରାଟ ବିପର୍ଯ୍ୟୟର କାରଣ ପାଲଟିଯିବ। ଚୀନ ଜାଣି ଦକ୍ଷିଣ ଚୀନ ସାଗରରେ ଏହି ସାଗରକୁ ଜଗିଥିବା ବା ପେଟ୍ରୋଲିଂ କରୁଥିବା ଚୀନର ନୌସେନା ବିଭାଗ ଭିଏତନାମର ଟାର୍ଗେଟକୁ ଚାଲି ଆସିବେ। ଏମିତି ବି ଭିଏତନାମ ଏବଂ ଚୀନର ସୀମା ପ୍ରାୟ 1300 କିଲୋମିଟରର ଦୂରତା ଏବଂ ଦକ୍ଷିଣ ଚୀନ ସାଗରକୁ ଯଦି ଧରାଯାଏ, ତାହେଲେ ଚୀନ ସୀମା ଏବଂ ଭିଏତନାମ ସୀମାର ଦୂରତା ହୁଏ 1650 କିଲୋମିଟର। ତେଣୁ ଯେହେତୁ ବ୍ରହ୍ମୋସ ମିସାଇଲ ଜମି, ପାଣି ଏବଂ ପବନରେ ଦାଗି ଦିଆଯାଇପାରେ, ତେଣୁ ଏତେ ଅଳ୍ପ ରେଞ୍ଜକୁ ସହଜରେ ଟାର୍ଗେଟ କରିପାରିବ ଭିଏତନାମ। ଏହାଦ୍ୱାରା ସମୁଦ୍ର ସୀମାରେ ଥିବା ଚୀନର ଦବଦବାକୁ ଗୋଟିଏ ଚୁଟକିରେ ଭିଏତନାମ ଦଳି ମକଚି ଖିନଭିନ କରିଦେବ। ଏମିତି ବି ଭିଏତନାମକୁ ଭାରତ ସରକାର 36 ଆରବ 80 କୋଟି ଟଙ୍କାର ଲାଇନ୍ ଅଫ୍ କ୍ରେଡିଟ୍ ଦେଇଛନ୍ତି ଏବଂ ଏହା ମଧ୍ୟରେ ଅନେକ ଅସ୍ତ୍ରଶସ୍ତ୍ରର କିଣାବିକାର କଥା ରହିଥିଲେ ମଧ୍ୟ ବ୍ରହ୍ମୋସ ମିସାଇଲର ଖରିଦଦାରୀର କଥା ମଧ୍ୟ ରହିଛି। ଏହା ପୂର୍ବରୁ ପ୍ରାୟ 100 ମିଲିୟନର ଲାଗତରେ ଭିଏତନାମକୁ 12ଟି ହାଇ ସ୍ପିଡ୍ ପେଟ୍ରୋଲ ସିପ୍ ମଧ୍ୟ ଭାରତ ଯୋଗାଇ। ଭିଏତନାମର ବର୍ଡର ଗାର୍ଡଙ୍କ ପାଇଁ ଏହି ଯୁଦ୍ଧ ଜାହାଜ ସବୁ ତିଆରି ଚାଲି। ତେଣୁ ଏ ଦିଗରେ ଭିଏତନାମ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଖାସ କରି ବ୍ରହ୍ମୋସ ମିସାଇଲକୁ ନେଇ ଚୀନ ଅତ୍ୟନ୍ତ ଚିନ୍ତାରେ ରହିଛି। ତେବେ ଡ୍ରାଗନର ସବୁଠୁ ବଡ଼ ଚିନ୍ତା ବ୍ରହ୍ମୋସ ପାଇଁ। ଭାରତର ଅଗ୍ନି ଏବଂ ଅନ୍ୟାନ୍ୟ ମିସାଇଲ ଅପେକ୍ଷା ବ୍ରହ୍ମୋସକୁ ଭୟଙ୍କର ଭୟ କରୁଛି ଡ୍ରାଗନ। କାରଣ ବ୍ରହ୍ମୋସ ହିଁ ଲମ୍ବା ଦୂର କିମ୍ବା ସର୍ଟ ବାଲିଷ୍ଟିକ୍ ରେଞ୍ଜ ମିସାଇଲ ଗୁଡ଼ିକୁ ଅଚିରେ ଧ୍ୱଂସ କରିଦେବ। ଏହା ନିଜେ ନିଜେ ଏତେ ଘାତକ ରୂପ ନେଇଛି ଯେ ଯେକୌଣସି ଟାର୍ଗେଟକୁ ଯଦି ଥରେ ସିଲେକ୍ଟ କଲା, ତାହେଲେ ତାକୁ ଧ୍ୱଂସ ନ କରି ଫେରେ ନାହିଁ। ତେବେ ଭାରତୀୟ ନୌସେନା ପକ୍ଷରୁ ଏହି ସୁପରସୋନିକ୍ ହାଇସ୍ପିଡ୍ ମିସାଇଲ ମଧ୍ୟମ ଏବଂ ଅଧିକ ଦୂରର ଟାର୍ଗେଟକୁ ନିଶାନା ବନାଇବା ପାଇଁ ପରୀକ୍ଷଣ ମଧ୍ୟ ସରିଯାଇଛି। ଏବେ ଚୀନ ଏବଂ ଭାରତର ସୀମା ବିବାଦକୁ ଆଖି ଆଗରେ ରଖି ଲଦାଖ ଏବଂ ଅରୁଣାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ଏହି ବ୍ରହ୍ମୋସ ମିସାଇଲ ନିୟୋଜିତ କରାଯାଇଛି। କୁହାଯାଏ, ଯଦି ଯୁଦ୍ଧର ପରିସ୍ଥିତି ଆସେ, ତାହେଲେ ଏହି ବ୍ରହ୍ମୋସ ମିସାଇଲ ହିଁ ଏକ ଗେମ୍ ଚେଞ୍ଜରର ରୂପ ନେବ। ଏଥିମଧ୍ୟରେ ଭାରତ ବ୍ରହ୍ମୋସର ଘାତକ ଭର୍ଜନ ମଧ୍ୟ ପରୀକ୍ଷଣ କରିସାରିଛି। 400 କିଲୋମିଟର ଦୂରର ଟାର୍ଗେଟକୁ ଅଚିରେ ଧ୍ୱଂସ କରିଦେବ ବ୍ରହ୍ମୋସ ମିସାଇଲ। ଲମ୍ବା ଦୂର ଏବଂ କମ୍ ଦୂର ଉଭୟ ଟାର୍ଗେଟକୁ ଧ୍ୱଂସ କରିଦେବାର ଯଥେଷ୍ଟ ସକ୍ଷମ ରଖିଛି ବ୍ରହ୍ମୋସ ଘାତକର ନୂଆ ଭର୍ସନ। 3000 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଟାର୍ଗେଟକୁ ହିଟ୍ କରିଥାଏ। ତେବେ ସବୁଠୁ ବଡ଼ କଥା ହେଲା, ବ୍ରହ୍ମୋସର ମିସାଇଲକୁ ପ୍ରାୟ 40ଟି ସୁଖୋଇ 30 ଏମକେଆଇରେ ମଧ୍ୟ ଯୋଡ଼ି ଦିଆଯାଇଛି। ଏହାଦ୍ୱାରା ଏହି ମିସାଇଲର ଉପଯୋଗିତା ଏବଂ ଘାତକ ରୂପ ଆହୁରି ବିସ୍ଫୋରକ ହୋଇପାରେ। 300 କିଲୋମିଟର ପର୍ଯ୍ୟନ୍ତ ଆକାଶର ଟାର୍ଗେଟକୁ ଏହା ସହଜରେ ଧ୍ୱଂସ କରିଦେଇପାରିବ। ତେଣୁ ଯଦି ବ୍ରହ୍ମୋସ ମିସାଇଲ ଭାରତ ଛାଡ଼େ, ତାହେଲେ ଏହାର ନିଶାନାରେ ଚୀନର ଅଧିକାଂଶ ଅଞ୍ଚଳ ଚାଲିଆସିବ। ଏ ଦିଗରେ ଚୀନ ଏହି ବ୍ରହ୍ମୋସକୁ ଅଟକେଇବା ପାଇଁ ଏପର୍ଯ୍ୟନ୍ତ କୌଣସି ସୁଚିନ୍ତିତ ରଣନୀତି ବା ମିସାଇଲ ଡିଫେନ୍ସ ସିଷ୍ଟମକୁ ତିଆରି କରିପାରି ନାହିଁ। ଏବେ ଜଣାପଡୁଛି କି ଭାରତର ବୈଜ୍ଞାନିକମାନେ ବ୍ରହ୍ମୋସର ଅପଗ୍ରେଡେଡ୍ ଭର୍ସନରେ ମଧ୍ୟ କାମ କରୁଛନ୍ତି। ଏହି ଅପଗ୍ରେଡେଡ୍ ଭର୍ସନ ବା ଆଡଭାନ୍ସ ଟେକ୍ନୋଲୋଜିରେ ବ୍ରହ୍ମୋସ ହେଇଯିବ ବିଶ୍ୱର ଅଜେୟ ଅମର ମିସାଇଲ। 600 କିଲୋମିଟରରୁ ଅଧିକ ଟାର୍ଗେଟ ହିଟ୍ କରିବା ପାଇଁ ବ୍ରହ୍ମୋସକୁ ସମୟ ଲାଗିବ ନାହିଁ। ପୂର୍ବ ମିସାଇଲ ମାନଙ୍କ ଅପେକ୍ଷା ବ୍ରହ୍ମୋସର ଅପଗ୍ରେଡେଡ୍ ଭର୍ସନ 9 ଗୁଣ ଅଧିକ ଘାତକ ରୂପ ନେବ। ଏପରିକି ବୈଜ୍ଞାନିକମାନେ ଆହୁରି ମଧ୍ୟ ପ୍ରଚେଷ୍ଟା ଚଳାଇଛନ୍ତି କି ଗୋଟିଏ ବ୍ରହ୍ମୋସ ଥରେ ପ୍ରୟୋଗ ହେଲା ପରେ ଦ୍ୱିତୀୟ ବାର ଏହାକୁ କେମିତି ବ୍ୟବହାର କରାଯିବ। ଏମିତି ବି Airborne Early Warning and Control System ପ୍ଲେନ୍କୁ ଉଡ଼ାଇ ଦେବାରେ ବ୍ରହ୍ମୋସ ମିସାଇଲ ଯଥେଷ୍ଟ କାମ କରିବ। ଆୱାକ୍ସ ସିଷ୍ଟମ ମାଧ୍ୟମରେ ମଧ୍ୟମ ଏବଂ ଲମ୍ବା ଦୂର ବିମାନରେ ଏହାକୁ ଫିଟ୍ କରାଯାଇପାରିବ ବୋଲି ଜଣାପଡ଼ିଛି। କିନ୍ତୁ ବ୍ରହ୍ମୋସ ମିସାଇଲର ଅପଗ୍ରେଡ ଭର୍ସନକୁ କୌଣସି ଆୱାକ୍ସ ବିମାନ ମଧ୍ୟ ରୋକିପାରିବ ନାହିଁ, କାରଣ ଏହାର ଏତେ ସ୍ପିଡ୍ ରହିଛି ଯେ କୌଣସି ରାଡାର ଏହାକୁ ସହଜରେ ଧରିପାରିବ ନାହିଁ। ଆଉ ଯେତେବେଳେ କୌଣସି ବି ରାଡାର ଏହାକୁ ଧରିବା ପାଇଁ ଚେଷ୍ଟା କରେ ଏବଂ ଧରିଦିଏ, ସେତେବେଳକୁ ବ୍ରହ୍ମୋସ ନିଶାନାରେ ଥିବା ଟାର୍ଗେଟ ଧ୍ୱଂସ ହୋଇସାରିଥିବ। ଏବେ ଜଣାପଡ଼ୁଛି, ବ୍ରହ୍ମୋସରେ ଆଉ ଏକ ଲେଟେଷ୍ଟ ଟେକ୍ନିକ୍ ମଧ୍ୟ ବ୍ୟବହାର କରୁଛନ୍ତି ଭାରତୀୟ ବୈଜ୍ଞାନିକମାନେ, ଯାହାକୁ କୁହାଯାଏ ମେନୁ ଭେରିଏବୁଲ ଟେକ୍ନିକ୍। ଅର୍ଥାତ୍ ଟାର୍ଗେଟ ଯଦି ହଲଚଲ ହୁଏ, ତାହେଲେ ମଧ୍ୟ ବ୍ରହ୍ମୋସର ନିଶାନାରୁ ବର୍ତ୍ତି ପାରିବ ନାହିଁ। ଏମିତି ବି ଆଗରୁ ଟ୍ୟାଙ୍କ କିମ୍ବା ମିସାଇଲରେ ଆଗରୁ ଗୋଟିଏ ଟାର୍ଗେଟକୁ ହିଟ୍ କଲା ଭଳି ଗୋଳା ଛଡ଼ାଯାଏ ଏବଂ ଯଦି ଟାର୍ଗେଟ ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ହଟିଯାଏ, ତାହେଲେ ଏହି ଟେକ୍ନିକ୍ ଫେଲ୍ ହୋଇଯାଏ ଏବଂ ଯଦି ଟାର୍ଗେଟ ହଲୁଥାଏ, ତାହେଲେ ବ୍ରହ୍ମୋସର ଟେକ୍ନିକ୍ ସେତିକି ବେଳେ କାମ କରିବ, ଯାହାକୁ କୁହାଯାଏ ମେନୁ ଭେରିଏବୁଲ ଟେକ୍ନିକ୍। ଅର୍ଥାତ୍ ଥରେ ଟାର୍ଗେଟ ସେଟ୍ କଲା ପରେ ଟାର୍ଗେଟ ଆକାଶର ବିଭିନ୍ନ ଦିଗକୁ ବଦଳୁଥିଲେ ମଧ୍ୟ ବ୍ରହ୍ମୋସ ସେହି ସମାନ ଦିଗରେ ନିଜର ଗତିପଥ ବଦଳେଇ ଟାର୍ଗେଟକୁ ହିଟ୍ ନ କରି ଫେରିବ ନାହିଁ। ତେଣୁ ବ୍ରହ୍ମୋସ ନିଜର ଗତିପଥ ସ୍ୱୟଂ ବଦଳୁଥିବାର ଯେଉଁ ଟେକ୍ନିକ୍, ଏହି ଟେକ୍ନିକ୍ ହିଁ ଯେକୌଣସି ମିସାଇଲକୁ ଦିଗ ବଦଳେଇଲେ ବା ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ହଟିଗଲେ ମଧ୍ୟ ବ୍ରହ୍ମୋସର ନିଶାନାରୁ ବର୍ତ୍ତି ପାରିବ ନାହିଁ। ଏହା ହିଁ ବ୍ରହ୍ମୋସର ଏକ ଜବରଦସ୍ତ ପ୍ରକ୍ରିୟା, ଯାହାକୁ ଡ୍ରାଗନ ଚିନ୍ତା କରି ଭୟରେ ରହିପାରୁନାହିଁ। ଏବଂ ଖାସ କରି ଚୀନର ତଟ ଦେଶରେ ଥିବା ବିଭିନ୍ନ ଦେଶମାନଙ୍କର ବ୍ରହ୍ମୋସ କିଣା ନିଶା ଏବେ ଚୀନ ପାଇଁ ଘାତକ ଏବଂ ଭୟଙ୍କର ଆଶଙ୍କାରେ ଦିନ କାଟିବା ପାଇଁ ବାଧ୍ୟ କରୁଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।